ନମସ୍କାର, ଜୟ ଜଗନ୍ନାଥ। ଗାଁରେ ମୃତ୍ୟୁ ଖବର ଶୁଣି ଦୌଡ଼ି ଆସିଲେ ସରକାରୀ ଲୋକମାନେ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଦେଖିବା। ସମ୍ପୂର୍ଣ୍ଣ ଖବରଟି ଜାଣିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସରକାରଙ୍କ ତରଫରୁ ହରିଚନ୍ଦ୍ର ଯୋଜନାର ଟଙ୍କା ତାଙ୍କ ପରିବାରକୁ ଦିଆଯାଇଛି ଏବଂ ବିପିଏଲ୍ କାର୍ଡ଼, ତାଙ୍କ ପରିବାର ବିପିଏଲ୍ କାର୍ଡ଼ ହେଇଥିବାରୁ ପଞ୍ଚାୟତ ଏବଂ ବ୍ଲକ ତରଫରୁ 20,000 ଟଙ୍କା ତାଙ୍କର ପରିବାର ମଙ୍ଗଳ ଯୋଜନା ମାଧ୍ୟମରେ 20,000 ଟଙ୍କା ଦିଆଯିବ ବୋଲି ସରକାରୀ ବାବୁମାନେ କହିଛନ୍ତି। ଏବଂ ତାଙ୍କ ସ୍ୱାମୀ ତାମିଲନାଡ଼ୁରେ ରହିଥିଲେ ଏବଂ ତାମିଲନାଡ଼ୁରେ ତାଙ୍କର ଦୁର୍ଘଟଣା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କ ଗାଁରେ ଆସି ପହଞ୍ଚିବା ମାତ୍ରେ ସରକାରୀ ବାବୁମାନେ ତାଙ୍କ ଘରକୁ ଆସି ପହଞ୍ଚି ଏବଂ ତାଙ୍କୁ ତାଙ୍କର ଆଉ କେହି ନାହାନ୍ତି ରୋଜଗାର କରିବା ପାଇଁ, ତେଣୁ ତାଙ୍କୁ କେମିତି ଜଲ୍ଦି ତାଙ୍କ ଭତ୍ତା ମିଳିପାରିବ ସେଥିପାଇଁ ସରକାରମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ଭତ୍ତା କରିଦେବେ। ଏବଂ ସରକାରୀ ବାବୁ ଏ ନେଇ କ'ଣ କହିଛନ୍ତି, ଆସନ୍ତୁ ସରକାରୀ ବାବୁଙ୍କ ମୁହଁରୁ ଶୁଣିବା।
ନିଧନ ପୂଜାରୀର ଡେଥ୍ ଖବରଟା ଆମେ ଯେନ୍ ଲାଶ ଆସିଲା ଆର ଦିନ ପାଇଲି ମୁଁ ଖବର। ସାଙ୍ଗେ ସାଙ୍ଗେ ଆଇଲି ମୁଇଁ, ପହିଲା ପଞ୍ଚାୟତରେ ଯାହା ଦେବା କଥା ହରିଶ୍ଚନ୍ଦ୍ର ଯୋଜନା ସହାୟତା ଦେଇଦେଲି। ଆଉ ଏବେ ମୁଇଁ ତାଙ୍କର ଇନକ୍ୱାରି କଲି ଯେ ତାଙ୍କର ଯେହେତୁ ବିପିଏଲ୍ ଫ୍ୟାମିଲି, ବିପିଏଲ୍ କ୍ୟାଟେଗୋରୀରେ ଅଛନ୍, ନିଧନ ମାଝୀର, ନିଧନ ପୂଜାରୀର ବିପିଏଲ୍ ଅଛି, ତେଣୁ ପଞ୍ଚାୟତ ତରଫରୁ ଆଉ ବ୍ଲକ ତରଫରୁ ଯେନ୍ଟା ଆମର ପରିବାର ମଙ୍ଗଳ ଯୋଜନା ଯେନ୍ଟା ଅଛି 20,000 ଟଙ୍କା ସହାୟତା ପାଇବାରଟା, ସେଥିଲାଗି ମୁଇଁ ଆଜି ଆସିଛି। ଆଉ ତାଙ୍କେ କାଗଜପତ୍ର ପୂରଣ କରି ନିଧନ ମାଝୀ, ନିଧନ ପୂଜାରୀର ଡେଥ୍ ଖବରଟା ଆମେ।